ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ 10th class life ସାଇନ୍ସର ପୋଷଣ ଚାପ୍ଟରର ପାର୍ଟ 5 ଭିଡ଼ିଓ ପଢ଼ିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଆଲୋକ ସଂଶ୍ଳେଷଣରେ ଯେଉଁ ଆମର ରହିଛି ଆଲୋକ ପ୍ରକ୍ରିୟା, ତାହାକୁ ଆଜି ଆମେ ବୁଝିବା। କ'ଣ ରହିଛି ଆଲୋକ ପ୍ରକ୍ରିୟା, କେମିତି ସମ୍ପାଦିତ ହୋଇଥାଏ, ତାହା ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଏଇଠି ରହିଛି ଆମର ଆଲୋକ ପ୍ରକ୍ରିୟା। ତାହେଲେ ଦେଖିବା, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ତାହେଲେ ଆମର ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ହୋଇଥାଏ। କେଉଁଠି ହୋଇଥାଏ? ଆଲୋକ ପ୍ରକ୍ରିୟା ମୁଖ୍ୟତଃ ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ତାହେଲେ ଥାଇଲାକଏଡ଼ ଝିଲ୍ଲି କ'ଣ ଜାଣିବା। ତାର ପ୍ରଥମେ ତାର ଅବସ୍ଥିତି ଜାଣିବା। ଥାଇଲାକଏଡ଼ ଝିଲ୍ଲି କ'ଣ, ଏହା କେଉଁଠି ଥାଏ ନା ଆମର ପତ୍ରରେ ଏଇଠି ଚିତ୍ର ଦେଖିପାରୁଥିବେ, ଆମର ପତ୍ରରେ ଦୁଇ ପ୍ରକାର ଟିସ୍ୟୁ ଥାଏ। ଏଇଟା ହେଲା ଆମର ପତ୍ର। ପତ୍ରରେ ଆମର ଦୁଇ ପ୍ରକାର ଟିସ୍ୟୁ ଥାଏ। ସେଗୁଡ଼ା ହେଲା ପାଲିସାଇଡ଼ ପାରେନକାଇମା ଟିସ୍ୟୁ ଓ ସ୍ପଞ୍ଜ ପାରେନକାଇମା ଟିସ୍ୟୁ। ଏହି ଦୁଇ ଟିସ୍ୟୁ ମଧ୍ୟରେ ଆମର ରହିଛି କ୍ଲୋରୋପ୍ଲାଷ୍ଟ ଏବଂ କ୍ଲୋରୋପ୍ଲାଷ୍ଟ ଭିତରେ ଆମର ରହିଛି କ'ଣ? ଥାଇଲାକଏଡ଼ ଝିଲ୍ଲି। କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ ଭିତରେ ଆମର ରହିଛି ଥାଇଲାକଏଡ଼ ଝିଲ୍ଲି। ତାହେଲେ ଆମର ଯେଉଁ ଆଲୋକ ପ୍ରକ୍ରିୟା ରହିଛି, କେଉଁଠି ସମ୍ପାଦିତ ହୋଇଥାଏ? ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ତାହେଲେ ଆମେ ଜାଣିଲେ ଆଲୋକ ପ୍ରକ୍ରିୟାରେ ଆମର ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା ମୁଖ୍ୟତଃ ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ତାପର ପଏଣ୍ଟ ଦେଖିବା କ'ଣ ଅଛି। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରି ହେବ। ତାହେଲେ ଆଲୋକ ପ୍ରକ୍ରିୟା ଯେଉଁ ଆମର ହେଉଛି, ତାହା ଦୁଇଟି ପର୍ଯ୍ୟାୟରେ ବିଭକ୍ତ ହୋଇଛି, ଅର୍ଥାତ୍ ଦୁଇଟି ପର୍ଯ୍ୟାୟ ଦେଇ ତାହା ଗତି କରିଥାଏ। ତାହେଲେ ପ୍ରଥମ ପର୍ଯ୍ୟାୟ ଦେଖିବା। ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତି ଗ୍ରହଣ କରିଥାନ୍ତି। ପ୍ରଥମ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ କ'ଣ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଅର୍ଥାତ୍ ଥାଇଲାକଏଡ଼ ଝିଲ୍ଲିରେ ଆମର ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୋଇଥାଏ ଏବଂ ଥାଇଲାକଏଡ଼ ଝିଲ୍ଲିରେ କ'ଣ ଥାଏ? କ୍ଲୋରୋଫିଲ୍ ଅଣୁ। କ'ଣ ଥାଏ? କ୍ଲୋରୋଫିଲ୍ ଅଣୁ। ଏବଂ ସେ କ'ଣ କରେ? ଆଲୋକ ଶକ୍ତିକୁ ଗ୍ରହଣ କରି ଅନ୍ୟାନ୍ୟ କ୍ଲୋରୋଫିଲ୍କୁ କ'ଣ କରେ? ସ୍ଥାନାନ୍ତରିତ କରିଥାଏ। ଏଇଠି ଆମେ ଚିତ୍ରରେ ବୁଝିବା ଭଲ ଭାବରେ। ଏଇଠି ଆମର ଚିତ୍ରଟା ରହିଛି ଉପରେ, ଏଇଠି ଦେଖିବା। ଏଇଟା ହେଲା ଆମର ଥାଇଲାକଏଡ଼ ଝିଲ୍ଲି, ଯେଉଁଠି ଆମର ଆଲୋକ ପ୍ରକ୍ରିୟା ସମ୍ପାଦିତ ହେଉଛି। ତାହେଲେ ଆଲୋକ ପ୍ରକ୍ରିୟାରେ କ'ଣ କରୁଛି ନା ପ୍ରଥମେ କ୍ଲୋରୋଫିଲ୍ ଗୁଡ଼ିକୁ, ଏଗୁଡ଼ା ହେଲା ଛୋଟ ଛୋଟ, ଏଗୁଡ଼ା କ୍ଲୋରୋଫିଲ୍। କ୍ଲୋରୋଫିଲ୍ କ'ଣ କଲା ନା ଆଲୋକ ଶକ୍ତିକୁ ଗ୍ରହଣ କଲା। ପ୍ରଥମ କ୍ଲୋରୋଫିଲ୍ କ'ଣ କଲା? ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରଣ କଲା। ଏଗୁଡ଼ା ହେଲା ଗୋଟେ କ୍ଲୋରୋଫିଲ୍, ଏ ତାର ଆଲୋକ ଶକ୍ତି ସେ ଏତାକୁ ଦେଲା। ତାପରେ ଏହିପରି ଭାବରେ କ୍ଲୋରୋଫିଲ୍ କ'ଣ ହେଲା? ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରଣ କଲା ଏବଂ କେନ୍ଦ୍ରରେ ଯାଇକି ପହଞ୍ଚିଲା। ବୁଝିଲେ? ତାହେଲେ ପଏଣ୍ଟ ପଢ଼ିବା, ପରବର୍ତ୍ତୀ ପଏଣ୍ଟ ଦେଖିବା କ'ଣ ଲେଖା ହେଇଛି। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ର ଫଟୋ ରିଆକ୍ସନ୍ ସେଣ୍ଟରରେ ପହଞ୍ଚେ। ତାହେଲେ କ୍ଲୋରୋଫିଲ୍ ଗୁଡ଼ିକୁ କ'ଣ, ଗୋଟିଏ କ୍ଲୋରୋଫିଲ୍ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରଣ କରିଥାଏ ଏବଂ ଶେଷରେ କ'ଣ ଗୋଟିଏ କେନ୍ଦ୍ରରେ ପହଞ୍ଚିଥାଏ। ତାହାକୁ କ'ଣ କୁହାଯାଏ? P700। କ'ଣ କୁହାଯାଏ? P700 ବା ଫଟୋ ସିଷ୍ଟମ୍ 1ର କେନ୍ଦ୍ର କୁହାଯାଏ। ତାହାକୁ P700 ବା ଫଟୋ ସିଷ୍ଟମ୍ 1ର କେନ୍ଦ୍ର ବୋଲି କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି କ'ଣ ହୁଏ? ଉଦ୍ଦୀପିତ ହୁଏ ଓ ତାଠାରୁ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରିଥାଏ। ଇଲେକ୍ଟ୍ରନ୍କୁ ସର୍ଟରେ ଇ ମାଇନସ୍ ଲେଖାଯାଏ। ଇଲେକ୍ଟ୍ରନ୍ ବାହାରି ଆସେ। ତାହେଲେ କ୍ଲୋରୋଫିଲ୍ ଗୁଡ଼ିକୁ କ'ଣ କରିଥାଏ? ଏଇଠି ଚିତ୍ର ଆଉଥରେ ଦେଖିବା। ଏଗୁଡ଼ା ହେଲା ଆମର କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଆଲୋକ ଶକ୍ତିକୁ ପ୍ରଥମେ ଗ୍ରହଣ କଲା, ତାପରେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ, ଏଗୁଡ଼ା ଅନ୍ୟାନ୍ୟ କ୍ଲୋରୋଫିଲ୍ କ'ଣ ଟ୍ରାନ୍ସଫର୍ କଲା। ଟ୍ରାନ୍ସଫର୍ କଲା ପରେ କ'ଣ ଆମର କେନ୍ଦ୍ରରେ ଯାଇକି ଏକତ୍ରିତ ହେଲା। ଏକତ୍ରିତ ହେବାକୁ କ'ଣ କୁହାଯାଉଛି? ଏହାକୁ P700, P700 ବା ଫଟୋ ସିଷ୍ଟମ୍ 1 ବୋଲି କୁହାଯାଉଛି। ବୁଝିପାରିଲେ ଏତିକି? ଏହାଦ୍ୱାରା କ'ଣ ହେଉଛି ନା ଏହା ଉଦ୍ଦୀପିତ ହେଉଛି, ଅର୍ଥାତ୍ ଏଥିରୁ ଶକ୍ତି ବାହାରୁଛି, ଏନର୍ଜି ବାହାରୁଛି, ଯାହାକି ଇଲେକ୍ଟ୍ରନ୍ ସୃଷ୍ଟି ହେଉଛି।
କେନ୍ଦ୍ରରେ ପହଞ୍ଚିଲା ପରେ ଆମର କ'ଣ ଏହା ଉଦ୍ଦୀପିତ ହେବାକୁ ଲାଗୁଛି, ଅର୍ଥାତ୍ ଏନର୍ଜି ମିଳୁଛି ଏବଂ ଇଲେକ୍ଟ୍ରନ୍ ସୃଷ୍ଟି ହେଉଛି। ତାପରେ ଦେଖିବା ଆମେ, ଏଠି ଅଛି କେନ୍ଦ୍ରରେ ପହଞ୍ଚେ, ତାହାକୁ P700 ବା ଫଟୋ ସିଷ୍ଟମ୍ 1 କେନ୍ଦ୍ର କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ ଆଉ ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ। ତାହେଲେ ଇଲେକ୍ଟ୍ରନ୍ ବାହାରିଲା ପରେ ଆମର କ୍ଲୋରୋଫିଲ୍ କ'ଣ ହେଇଥାଏ ନା ଜାରିତ ହୋଇଥାଏ। କ'ଣ ହେଇଥାଏ? ଜାରିତ ହୋଇଥାଏ। ଆମେ ଜାରଣ ପ୍ରକ୍ରିୟା ପଢ଼ିଥିଲେ ନା, ଯେଉଁ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ କିମ୍ବା ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନକୁ ତ୍ୟାଗ କରିଥାଏ, ତାହାକୁ ଜାରଣ ପ୍ରକ୍ରିୟା କୁହାଯାଏ। ତାହେଲେ କ୍ଲୋରୋଫିଲ୍ କ'ଣ କରେ ନା ଜାରିତ ହୋଇଥାଏ ଇଲେକ୍ଟ୍ରନ୍ ଗ୍ରହଣ କରି। ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ, ସେହି ଇଲେକ୍ଟ୍ରନ୍ ବିଭିନ୍ନ ବାହକ ଅଣୁ ମାଧ୍ୟମରେ କ'ଣ କରିଥାଏ ନା ଗୋଟିଏ ସହକାରକ ଅଣୁ ପାଖରେ ପହଞ୍ଚିଥାଏ। ବାହକ ଅଣୁ ମାଧ୍ୟମରେ ଗୋଟିଏ ସହକାରକ ଅଣୁ ପାଖରେ ପହଞ୍ଚେ। ସେଇ ସହକାରକ କିଏ ନା NADP+, ଯାହାର ଫୁଲ୍ ଫର୍ମ ହେଉଛି ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ତାହେଲେ ଏଇ ପିକ୍ଚର ଆମେ ଦେଖିଲେ ଭଲ ଭାବରେ ଏହାକୁ ବୁଝିପାରିବା ନା। ପ୍ରଥମେ କ'ଣ ହେଲା? ଆମର ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହେଉଛି ଏବଂ ଗୋଟିଏ କ୍ଲୋରୋଫିଲ୍ ଅଣୁଗୁଡ଼ିକୁ ଆଲୋକ ଶକ୍ତି ଗ୍ରହଣ କରୁଛନ୍ତି ଏବଂ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ କ'ଣ ସ୍ଥାନାନ୍ତରଣ କରି ଶେଷରେ କେନ୍ଦ୍ରରେ ଯାଇ ପହଞ୍ଚୁଛନ୍ତି, ଯାହାକୁ କୁହାଯାଉଛି P700 ବା ଫଟୋ ସିଷ୍ଟମ୍ 1। ଏଥିରୁ ଇଲେକ୍ଟ୍ରନ୍ ଉତ୍ପନ୍ନ ହୋଇଥାଏ। କ'ଣ ହେଇଥାଏ? ଇଲେକ୍ଟ୍ରନ୍ ଉତ୍ପନ୍ନ ହୋଇଥାଏ। ଏଇଟା ଦେଖୁଥିବେ, ଇଲେକ୍ଟ୍ରନ୍ ଇ ମାଇନସ୍ ଯେଉଁଟା ଅଛି। ଇଲେକ୍ଟ୍ରନ୍ ଉତ୍ପନ୍ନ ହେଲା ପରେ ବିଭିନ୍ନ ବାହକ ଅଣୁ ମାଧ୍ୟମରେ, ଏଗୁଡ଼ା ହେଲା ବାହକ ଅଣୁ, ଏଗୁଡ଼ା ଆମର କ'ଣ ବାହକ ଅଣୁ। ବାହକ ଅଣୁ ମାଧ୍ୟମରେ କ'ଣ NADP ପ୍ଲସ୍ରେ ପହଞ୍ଚିଥାଏ। କେଉଁଠି ପହଞ୍ଚିଥାଏ? NADP+ ଆମର ଏଇଠି ପହଞ୍ଚିଥାଏ, NADP ପ୍ଲସ୍ରେ ପହଞ୍ଚିଥାଏ। ବାହକ ଅଣୁ ମାଧ୍ୟମରେ NADP ପ୍ଲସ୍ରେ ପହଞ୍ଚିଥାଏ ଏବଂ NADP+ ବିଜାରିତ ହୋଇ କ'ଣ ହୁଏ? NADPHରେ ପରିଣତ ହୁଏ। NADPHରେ ପରିଣତ ହୁଏ। ବୁଝିପାରିଲେ ପିଲାମାନେ? ତାହେଲେ ଦେଖିବା, ତାହେଲେ ଆମର ସହକାରକ କିଏ? NADP+। ଏହି NADP+ କ'ଣ କରିଥାଏ ନା ଇଲେକ୍ଟ୍ରନ୍ ଗ୍ରହଣ କରିଥାଏ, ବିଜାରିତ ହୁଏ, NADPHରେ ପରିଣତ ହୁଏ। ତାହେଲେ NADP+ କ'ଣ କରେ? ଇଲେକ୍ଟ୍ରନ୍ ଗ୍ରହଣ କରି ବିଜାରିତ ହୋଇଥାଏ ଏବଂ NADPHରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୁଏ। ଏ ଥିଲା ଆମର ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ପ୍ରଥମ ପର୍ଯ୍ୟାୟ କ'ଣ କ'ଣ ହେଲା, ଆଉ ଥରେ ଆମେ ଡିସ୍କସ୍ କରିବା ନା। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ପ୍ରଥମେ ଆମର କ୍ଲୋରୋଫିଲ୍ ଗୁଡ଼ିକୁ ଆଲୋକ ଶକ୍ତି ଗ୍ରହଣ କଲା ଏବଂ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତର କଲା, ଯାହାକି କେନ୍ଦ୍ରରେ ଯାଇକି ପହଞ୍ଚିଲା, ଯାହାକୁ କୁହାଯାଉଛି P700 ବା ଫଟୋ ସିଷ୍ଟମ୍ 1। ତାପରେ ଏଥିରୁ କ'ଣ ହେଲା ନା ଏଥିରୁ ଇଲେକ୍ଟ୍ରନ୍ ବାହାରିଲା। ଏହା ଉଦ୍ଦୀପିତ ହୋଇ କ'ଣ ହେଲା? ଇଲେକ୍ଟ୍ରନ୍ ବାହାରିଲା। ଏହି ଇଲେକ୍ଟ୍ରନ୍ ବାହକ ଅଣୁ ମାଧ୍ୟମରେ କ'ଣ କଲା? ଗୋଟିଏ ସହକାରକ ପାଖରେ ପହଞ୍ଚିଲା, ଯାହାର ନାମ ହେଉଛି NADP+। ଏବଂ ଏହି NADP+ ବିଜାରିତ ହୋଇ କ'ଣ ହେଲା? NADPHରେ ପରିଣତ ହେଲା। ଏ ଥିଲା ଆମର ପ୍ରଥମ ପର୍ଯ୍ୟାୟ। ତାହେଲେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଦେଖିବା ଚାଲନ୍ତୁ। ପ୍ରଥମ ପର୍ଯ୍ୟାୟ ବୁଝିପାରିଲେ ପିଲାମାନେ? କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପରେ ଦେଖିବା ଆମେ ଦ୍ୱିତୀୟ ପର୍ଯ୍ୟାୟ। ଏଇଠି ରହିଛି ଆମର। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମ ଆଲୋକ ପ୍ରକ୍ରିୟାର କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହୋଇଛି। ତାହେଲେ ଆମ ଯେଉଁ ଫଟୋ ସିଷ୍ଟମ୍ 1 ହେଲା ବା P700ରେ ଯେଉଁ ଇଲେକ୍ଟ୍ରନ୍ ଥିଲା, ତାହାର ଶୂନ୍ୟତା ହ୍ରାସ ପାଇଛି, କାରଣ ସେ NADP ପ୍ଲସ୍କୁ ସ୍ଥାନାନ୍ତରଣ କଲା। ତାହେଲେ ଏଠି ଆମର ଇଲେକ୍ଟ୍ରନ୍ କ'ଣ ହେଇଛି ଏବେ? ଜିରୋ। ଏଠି ଯେଉଁ ରହିଛି ଇଲେକ୍ଟ୍ରନ୍ କ'ଣ ହେଇଯାଇଛି? ଜିରୋ ହେଇଯାଇଛି। ଯେଉଁ P700 ଥିଲା, ଏହା ଜିରୋ ହେଇଯାଇଛି। ଏହାକୁ ପୂରଣ କରିବା ପାଇଁ ଆଉ ଗୋଟେ ଆଲୋକ ପ୍ରକ୍ରିୟା ହେଇଥାଏ, ଯାହାକୁ କୁହାଯାଇଛି PS1, PS2, 1 ନାହିଁ 2, PS2, ଅର୍ଥାତ୍ ଫଟୋ ସିଷ୍ଟମ୍ 2, ଅର୍ଥାତ୍ ଆଉ ଗୋଟିଏ ଆଲୋକ ପ୍ରକ୍ରିୟା ହୋଇଥାଏ। ଆମର କେଉଁଠି ହେଇଥାଏ? ଏଇଠି ହେଇଥାଏ। ଏଇଟା ସବୁ ଥାଇଲାକଏଡ଼ ଝିଲ୍ଲିରେ ହେଉଛି ପିଲାମାନେ। କେଉଁଠି? ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହେଉଛି। ତାହେଲେ ଦେଖିବା, ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରରୁ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହେଇଛି। ଇଲେକ୍ଟ୍ରନ୍ କ'ଣ ହେଇଯାଇଛି? ଶୂନ୍ୟତା ସୃଷ୍ଟି ହେଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରକ୍ରିୟା କେନ୍ଦ୍ର P680 ବା ଫଟୋ ସିଷ୍ଟମ୍ 2 ବା ଫଟୋ ସିଷ୍ଟମ୍ 2ର 2ରେ କ'ଣ ହେଉଛି? କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ତାହେଲେ ଆମେ ଚିତ୍ର ଦେଖିକି ବୁଝିବା ନା, ଗୋଟିଏ ଆମର ଯେଉଁ ଫଟୋ ସିଷ୍ଟମ୍ 1ରେ ଇଲେକ୍ଟ୍ରନ୍ ଶୂନ୍ୟତା ପାଇଛି, ତାହାକୁ ପୂରଣ କରିବା ପାଇଁ ଆଉ ଏକ ଫଟୋ ସିଷ୍ଟମ୍ 2 ହେଲା କେନ୍ଦ୍ରରେ କେତେ? କେନ୍ଦ୍ର P680 ବା ଯେଉଁଟା ଆମେ କହୁଛେ ଫଟୋ ସିଷ୍ଟମ୍ 2ରେ ଇଲେକ୍ଟ୍ରନ୍ ଆସିଥାଏ। ତାହେଲେ ଏଇ ଚିତ୍ରରେ ଦେଖିବା। ତାପରେ କ'ଣ ହୁଏ ନା, ଏହାଦ୍ୱାରା ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ ନିର୍ଗତ ହୁଏ। ଇଲେକ୍ଟ୍ରନ୍କୁ ଆମେ ସର୍ଟରେ ଇ ମାଇନସ୍ ଲେଖିପାରିବା, ପ୍ରୋଟନ୍କୁ H+, ଅମ୍ଳଜାନକୁ O2। ତାହେଲେ ଥାଇଲାକଏଡ଼ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ଏକ ଲୁମେନ୍ର ଅଧିକ ପ୍ରୋଟନ୍ ଜମା ହୁଏ। ତାହେଲେ ଲୁମେନ୍ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଥାଇଲାକଏଡ଼ ଝିଲ୍ଲିର ଭିତର ଅଂଶକୁ ଆମେ କ'ଣ କହୁଛେ? ଲୁମେନ୍ ବୋଲି କହୁଛେ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବଳ ସୃଷ୍ଟି ହୋଇଥାଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡ଼ିନୋସିନ୍ ATP, ଯେଉଁଟାକୁ କହୁଛି ADP, ଏଡ଼ିନୋସିନ୍, ଏଡିପିର ଫୁଲ୍ ଫର୍ମ ହେଲା ଏଡ଼ିନୋସିନ୍ ଡାଇଫସ୍ଫେଟ୍ ଏବଂ ଏଟିପିର ଫୁଲ୍ ଫର୍ମ ହେଲା ଏଡ଼ିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଉଛି। ତାହେଲେ ଆମେ ଯେତିକି ଏଇଠି ଆମେ ଯେତିକି ବି ପଢ଼ିଲେ, ତାହାକୁ ଆମେ ପିକ୍ଚର, ଏଇ ଚିତ୍ର ଆକାରରେ ଆମେ ଚିତ୍ରରେ ଦେଖିକି ବୁଝିବା। ତାହେଲେ ଦେଖିବା ଚାଲନ୍ତୁ। ଆମର ଯେଉଁ ଏଠି ରହିଛି ଆମର ଫଟୋ ସିଷ୍ଟମ୍ 1, ଏହା ଇଲେକ୍ଟ୍ରନ୍ ଦେଲା ପରେ NADP ପ୍ଲସ୍କୁ ଇଲେକ୍ଟ୍ରନ୍ ଦେଲା ପରେ ତା'ର ଇଲେକ୍ଟ୍ରନ୍ର ଶୂନ୍ୟତା ସୃଷ୍ଟି ହେଇଛି। ଏହାକୁ ପୂରଣ କରିବା ପାଇଁ ଆଉ ଏକ ଆଲୋକ ପ୍ରକ୍ରିୟା ଏଠି ସମ୍ପାଦିତ ହେଲା। ଆଲୋକ ପ୍ରକ୍ରିୟା ସମ୍ପାଦିତ ହେଇକି କ'ଣ କଲା ନା, ବାହକ ଅଣୁ ମାଧ୍ୟମରେ ଇଲେକ୍ଟ୍ରନ୍ ଗୁଡ଼ିକୁ କ'ଣ ଫଟୋ ସିଷ୍ଟମ୍ 1 ପାଖକୁ ସ୍ଥାନାନ୍ତରଣ କଲା ଏବଂ ଏଇଠି ଥାଇଲାକଏଡ଼ ଝିଲ୍ଲିରେ ଆମର ଏଠି କ'ଣ ହେଇଥାଏ ନା, ଜଳ ଅଣୁର ବିଶ୍ଳେଷଣ ଘଟିଥାଏ। ଫଟୋ ସିଷ୍ଟମ୍ 2 କ'ଣ କରିଥାଏ ନା, ଇଲେକ୍ଟ୍ରନ୍କୁ କାହାକୁ ସ୍ଥାନାନ୍ତର କରିଥାଏ? ଫଟୋ ସିଷ୍ଟମ୍ 1କୁ ସ୍ଥାନାନ୍ତରଣ କରିଥାଏ, ଯେହେତୁ ଏଠି ଶୂନ୍ୟତା ସୃଷ୍ଟି ହେଇଛି। ତାପରେ ଏଠି ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଥାଏ। କାହାର? ଜଳ ଅଣୁ H2O। ଜଳ ଅଣୁର କ'ଣ ଆଲୋକ ବିଶ୍ଳେଷଣ ଘଟିଥାଏ ଏବଂ କ'ଣ ସୃଷ୍ଟି ହୁଏ? ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ଅମ୍ଳଜାନ, ଯେଉଁଟା ସେଠି ବୁକ୍ରେ ଲେଖା ହେଇଛି। ତାହେଲେ କ'ଣ ପ୍ରୋଟନ୍ H+ ଆଉ ଇଲେକ୍ଟ୍ରନ୍ E- plus oxygen, ଏଗୁଡ଼ା ଆମର ସୃଷ୍ଟି ହେଉଛି। ଏହା ସୃଷ୍ଟି ହେବା ଦ୍ୱାରା କ'ଣ ଅଛି ନା, ଲୁମେନ୍ରେ ଆମର ଥାଇଲାକଏଡ଼ ଝିଲ୍ଲିରେ ଲୁମେନ୍ ରହିଛି। ଲୁମେନ୍ରେ ଅଧିକ ପ୍ରୋଟନ୍ ଜମା ହେଇଥାଏ। ଆମର ଅଧିକ ପ୍ରୋଟନ୍ ଜମା ହୁଏ କେଉଁଠି? ଲୁମେନ୍ରେ ପିଲାମାନେ। କେଉଁଠି? ଲୁମେନ୍ରେ ଅଧିକ ପ୍ରୋଟନ୍ ଜମା ହେଇଥାଏ। ଅଧିକ ପ୍ରୋଟନ୍ ଜମା ହେବାରୁ ତା ଦ୍ୱାରା କ'ଣ ହେଉଛି ପିଲାମାନେ ନା, ଏଠି ଦେଖିବା, ଅଧିକ ପ୍ରୋଟନ୍ ଜମା ହେବାରୁ ଗୋଟିଏ କମ୍ ଶକ୍ତି ସମ୍ପନ୍ନ ADP, ଏଡ଼ିନୋସିନ୍ ଡାଇଫସ୍ଫେଟ୍, ଅଧିକ ଶକ୍ତି ସମ୍ପନ୍ନ ATP, ଯେଉଁଟାକୁ ଅଛି ଏଡ଼ିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଉଛି। ତାହେଲେ ଅଧିକ ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୁଏ। ଏହା ଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି ଆମର ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହେଲା ପରେ ଗୋଟିଏ ବଳ ବା ଅବକ୍ରମ ସୃଷ୍ଟି ହୋଇଥାଏ। ଏହି ବଳକୁ ଉପଯୋଗ କରି ଆମର କମ୍ ଶକ୍ତି ସମ୍ପନ୍ନ ଏଡ଼ିନୋସିନ୍ ଡାଇଫସ୍ଫେଟ୍, ଯେଉଁଟାକି କହୁଛି ADP, କମ୍ ଶକ୍ତି ସମ୍ପନ୍ନ ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ତାପରେ ଦେଖିବା, ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟା ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ ଜଳରେ ଆଲୋକର ବିଶ୍ଳେଷଣ ଘଟି, ଆମର ଆଲୋକ ବିଶ୍ଳେଷଣ ଘଟି କ'ଣ କ'ଣ ସୃଷ୍ଟି ହେଉଛି? NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। ତାହେଲେ NADPH ଓ ATP ଉଭୟ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାହେଲେ NADPH ଶେଷରେ NADPH ଓ ATP ମିଶିକି ଆମର ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାହେଲେ ଆମେ ଆଲୋକ ପ୍ରକ୍ରିୟା ବୁଝିଲେ। ଏଇ ଯେଉଁ ଆମର ଆଲୋକ ପ୍ରକ୍ରିୟା ରହିଛି, ଏହା ମ୍ୟାକ୍ସିମମ୍ ଟାଇମ୍ ଲଙ୍ଗ୍ କ୍ୱେଶ୍ଚନ୍ରେ ପଡ଼ିଥାଏ। ତାହେଲେ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଦରକାର, କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ, ତା ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching.